ରାଜ୍ୟ ରାଜନୀତିର ଏକ ହାଇ ଭୋଲ୍ଟେଜ୍ ଆସନ ହେଉଛି ଜୟପୁର ବିଧାନସଭା ଆସନ। ଆଜି ଜୟପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦଙ୍କ ନାମାଙ୍କନ ପତ୍ର ଦାଖଲ। ଜୟପୁର ଆସନରେ ଚଳିତ ନିର୍ବାଚନରେ ପ୍ରଥମ କରି ଜଣେ ଉଚ୍ଚ ଶିକ୍ଷିତ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିବାରୁ ନାହିଁ ନଥିବା ଉତ୍ସାହ ସୃଷ୍ଟି ହୋଇଛି କର୍ମୀଙ୍କ ମହଲରେ। ଆଜି ନାମାଙ୍କନ ପାଇଁ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଜଗନ୍ନାଥ ମନ୍ଦିର ଓ ଭଗବତୀ ମନ୍ଦିର ଓ ଚର୍ଚ୍ଚରେ ପୂଜାପାଠ କରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଭରିଛନ୍ତି। ଏପଟେ ସାଙ୍ଗରେ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା ମଧ୍ୟ ଥିଲେ। ଏହାସହ ଆଜି କୋଟପାଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ନିଜ ନିଜ ସମର୍ଥକଙ୍କ ସହ ନାମାଙ୍କନ କରିଛନ୍ତି। କୋଟପାଡ଼ ବିଜେପି ପ୍ରାର୍ଥୀ ରୂପୁ ଭତରା ମଧ୍ୟ ନାମାଙ୍କନ କରିଛନ୍ତି।
ଆମର ବିଧାୟକ ପ୍ରାର୍ଥିନୀ ଅଛନ୍ତି ଡକ୍ଟର ଇନ୍ଦିରା ନନ୍ଦ ମ୍ୟାଡ଼ାମ୍, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୁଁ ମଧ୍ୟ ସେଥିରେ ସାମିଲ ହେଇଥିଲି ଏବଂ ବିରାଟ ଶୋଭାଯାତ୍ରାରେ ଏଇଠି ଆମର ସମସ୍ତ କର୍ମକର୍ତ୍ତା ଏଇଠି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଜୟପୁରରେ, ସେମାନଙ୍କର ନେତୃତ୍ୱରେ ଏଇଟା ଶୋଭାଯାତ୍ରାଟା ହେଇଥିଲା ଏବଂ ଲୋକଙ୍କର ଏଇ ଯେଉଁ ଶୋଭାଯାତ୍ରା ଏବଂ ବିଶାଳ ଲୋକମାନଙ୍କର ସମର୍ଥନ ଦେଖିକି ନିହାତି ଭାବେ ଆମେ ଯେଉଁ 13 ତାରିଖରେ ଭୋଟଟା ବା 2024ର ଫଳାଫଳଟା ବିଜେଡ଼ି ପାଇଁ ନିହାତି ଭାବେ ଗୋଟିଏ ବିଜୟ ହିଁ ହେବ, ଭଲ ହେବ।
ଆଉ ଦୁଇ ଜଣ ମହିଳା ପ୍ରାର୍ଥୀ, ମାନେ କହିପାରିବା ଗୋଟେ ପ୍ରକାର ବିଗତ ଥର ମଧ୍ୟ ଆପଣ ଲଢ଼ିଥିଲେ, କିନ୍ତୁ ପ୍ରଥମ ଥର ଇତିହାସ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ, ତାଙ୍କ ବିପକ୍ଷରେ ଅଛନ୍ତି ପୁରୁଷ। ତେଣୁ ଏଇ ପୁରୁଷଙ୍କ ଭିତରେ ମହିଳାଙ୍କ ପ୍ରତିଦ୍ୱନ୍ଦ୍ୱିତା କେଉଁ ଆଡ଼କୁ ଗତି କରିବ, କ'ଣ ମୁଦ୍ଦା ନେଇକି ମହିଳାମାନେ ଆଗକୁ ବଢ଼ିବ ଓ ଆପଣ ଆଶା କରୁଛନ୍ତି ଯେ ଆମକୁ ଲୋକ ଭୋଟ ଦେବେ?
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟ ସଭାପତି ବିଜୁ ଜନତା ଦଳ ଧନ୍ୟବାଦ ଜଣାଇବୁ ମାଆମାନଙ୍କୁ ଯେଉଁ ପରିଚୟତା ଦେବା ପାଇଁ ସେ ଚାହିଁଛନ୍ତି ଏବେ ମିଶନ ଶକ୍ତି ମାଧ୍ୟମରେ ହେଉ କିମ୍ବା ରାଜନୀତି ମାଧ୍ୟମରେ ହେଉ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଓଡ଼ିଶାର ଯେଉଁ ରାଜ୍ୟ ନେତୃମଣ୍ଡଳୀ ବିଜୁ ଜନତା ଦଳ ଏବଂ ଲୋକସଭା କ୍ଷେତ୍ରର ରାଜ୍ୟ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଗୋଟିଏ ମାଆକୁ ଯେଉଁ ମାନ୍ୟବର ମୁଖ୍ୟ
ତା ସହିତ ସର୍ବସାଧାରଣ ଜୟପୁର ସର୍ବସାଧାରଣ ଜନତାଙ୍କର ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି।
କ'ଣ କହିବେ, କ'ଣ ପ୍ରସଙ୍ଗ ରହିବ?
କ'ଣ ପ୍ରସଙ୍ଗ ନେଇକି ଯିବେ ମ୍ୟାଡ଼ାମ୍ ବର୍ତ୍ତମାନ?
ବିଶେଷ କରି ମହିଳାଙ୍କୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି, ଏହାକୁ ନେଇକରି ଆପଣଙ୍କୁ ମଧ୍ୟ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି, କ'ଣ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରଥମ କରି ଜଣେ ମହିଳାକୁ ସେ ବହୁ ଭାବିଚିନ୍ତି ଏଠି ପ୍ରାର୍ଥୀ ରୂପେ ଠିଆ କରିଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ବିକାଶର ଧାରା ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିଥିବେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ଆରମ୍ଭ ହୋଇସାରିଛି। ଆପଣଙ୍କର ଜଗନ୍ନାଥ ସାଗର କଥାଠୁ ଆରମ୍ଭ କରିକି, ତେଲେଙ୍ଗିରି ପ୍ରୋଜେକ୍ଟ ଠାରୁ ଆରମ୍ଭ କରି, DHS hospital ଠାରୁ ଆରମ୍ଭ କରି, ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି, ବିକ୍ରମ ଦେବ ୟୁନିଭର୍ସିଟି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଡେଭଲପମେଣ୍ଟ ହେଇଛି। ତା ସହିତ ଆପଣଙ୍କ କମ୍ ଦିନ ତଳେ ଆପଣ ଶୁଣିଥିବେ, ବୋରିଗୁମାକୁ ମଧ୍ୟ NAC ଘୋଷଣା କରିଥିଲେ। ତଥାପି ଆଗକୁ ଆହୁରି କିଛି କରିବାର ବାକି ରହିଛି।
ମ୍ୟାଡ଼ାମ୍, ବିରୋଧୀ ଗୋଟେ ଅଭିଯୋଗ କରୁଛନ୍ତି ଯେ ଏଥର ମହିଳାଙ୍କୁ ବେଶୀ ଫୋକସ୍ କରାଯାଇଛି, କିନ୍ତୁ ବିଜେଡ଼ି ପରିବାର ରାଜନୀତି କରୁଛି, ଯେଉଁଟାକି ଜୟପୁରରେ ନେଇକି ବିରୋଧୀ ସେଇ କଥା କହୁଛନ୍ତି, କ'ଣ କହିବେ?
ବିରୋଧୀଙ୍କ ସ୍ୱରକୁ ଆମେ କାଟିବାକୁ ଉଚିତ ନୁହଁ। ବିରୋଧୀ ଯାହା କୁହନ୍ତୁ, କିନ୍ତୁ ଆମେ ଆମର କର୍ତ୍ତବ୍ୟରତ ରହିଛୁ। ଏଇ ମାଟିର ବୋହୂ ଏଇ ମାଟି ପାଇଁ କାମ କରିବାକୁ ବାହାରିଛି, ନିଶ୍ଚିତ ରୂପେ କାମ କରିବ। ପରିବାର ବା ପଛେ ମୁଁ ଜଣେ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା, ଶଙ୍ଖ ଚିହ୍ନ ହେଉଛି ବିକାଶର ଧାରା, ସେହି କାର୍ଯ୍ୟକ୍ରମକୁ ନେଇ ଆମେ ପ୍ରତ୍ୟେକ ଗାଁ ଗହଳିରେ ବୁଲିକି ଯେମିତି ଭୋଟକୁ ଆତେଇବୁ, ସେଇଟା ଆମର ମେନ୍ କର୍ତ୍ତବ୍ୟ ରହିଛି। ଏବଂ ମୁଁ ଆଶୀର୍ବାଦ ଭିକ୍ଷା କରିବି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଯେଉଁଭଳି ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ଆମେ ଆଉ ଗାଁକୁ ଗାଁ ଯାଇ ଲୋକଙ୍କୁ ବୁଝେଇବୁ ଏବଂ ଭୋଟ ଭିକ୍ଷା ଆଶୀର୍ବାଦ କରିବୁ।
କ'ଣ କହିବେ, ବିଶେଷ କରି କ'ଣ ଭିଜନ ରଖିଛନ୍ତି, କ'ଣ ସବୁ ବିକାଶ କରିବା ପାଇଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ?
ଭିଜନ ତ ବିକାଶର ଭିଜନ ଚାଲୁ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ବିକାଶ ହେବ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସୁଦୃଷ୍ଟି ଅଛି ଏବଂ ଆଶୀର୍ବାଦ ବି ରହିଛି କୋରାପୁଟ ଜିଲ୍ଲା ପାଇଁ, that two Kotpad ପାଇଁ। ଏବଂ
ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ସବୁ କରିସାରିଛନ୍ତି, ଆହୁରି କ'ଣ ବାକି ଅଛି ଆପଣଙ୍କର?
ବାକି ଅଛି, ବାକି କରିବା ବା ବାକି ଆଉ ସୁଧାରିବା ପାଇଁ ମଧ୍ୟ ବହୁତ ବାଟ ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଟାକି କହିଲେ ସରିବନି ସକାଳଠୁ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ନୁମାଣି ଟିଭି।